କଳିଙ୍ଗ ସମାଚାର।
ଆଜି ହିରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ସହ ଜଳଭଣ୍ଡାରରୁ ଆଜି ଆହୁରି 8 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲି ରାତି ସୁଦ୍ଧା ହୀରାକୁଦରୁ 20ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ସକାଳୁ ଆହୁରି 8ଟି ଗେଟ୍ ଖୋଲାଯିବା ପରେ ମୋଟ 28ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ହିରାକୁଦ ଜଳଭଣ୍ଡାରର ଜଳସ୍ତର 617.8 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,49,508 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 4,07,035 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ଆଜି ବାମ ପଟରୁ 20ଟି ଓ ଡାହାଣ ପଟରୁ 8ଟି, ମୋଟ 28ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଗତକାଲିଠାରୁ ହିରାକୁଦ ଜଳଭଣ୍ଡାରକୁ କ୍ରମାଗତ ଭାବରେ ଜଳପ୍ରବେଶ ବୃଦ୍ଧି ସହ ଲଗାତାର ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ 28ଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ଜଳଭଣ୍ଡାର ତଳମୁଣ୍ଡରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ସହ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ହିରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରର ତଳି ଅଞ୍ଚଳରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରଖିବାକୁ ପୂର୍ବ ସୂଚନା ଦେଇଥିବା ହିରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି।
ଆମର ତ ବର୍ତ୍ତମାନ ଆମର 4,68,000 ବନ୍ୟା ଜଳ ପ୍ରବେଶ କରୁଛି କ୍ୟୁସେକ୍, ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି। ଉପର ମୁଣ୍ଡରେ ପାଣି ବଢୁଥିବାର ସେମାନେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ମୋ ସାଥିରେ କଥା ହେଇଥିଲେ। ମୁଁ ତାଙ୍କୁ ଅନୁରୋଧ ବି କରୁଥିଲି ଯେ ମୋତେ ପ୍ରତି ଘଣ୍ଟାରେ ଜଣାନ୍ତୁ, ଆଟଲିଷ୍ଟ କଲମାର ଡିସଚାର୍ଜ ଏବଂ ସରାଡିର ଡିସଚାର୍ଜ। ଘଣ୍ଟେ ଦେଢ଼ ଘଣ୍ଟା ଗଲାଣି ହେରି, ସେମାନେ ତଥାପି କିଛି ଜଣେଇ ନାହାନ୍ତି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।